ପୁରୀରୁ ଶିବପ୍ରସାଦ ଦାସ ସହଯୋଗୀ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶିବ, ଆସନ୍ତାକାଲି ରଥଯାତ୍ରା ଏବଂ ରଥ ପଥ ସବୁ ପ୍ରସ୍ତୁତ, ଆଜି ମଧ୍ୟ ଦକ୍ଷିଣ ମୋଡ଼ ହେବ। ଆଜିର ଆଉ ପ୍ରସ୍ତୁତି ସମ୍ପର୍କରେ ଆଉ ଟିକେ ଆମକୁ ଶ୍ରୀକ୍ଷେତ୍ରରୁ ବା ବଡ଼ଦାଣ୍ଡରୁ ସୂଚନା ପ୍ରଦାନ କରନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ରାତି ପାହିଲେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଯେହେତୁ ଆଉ କିଛି ସମୟ ପରେ ତିନି ରଥ ପାଇଁ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଆଣିବେ ଏବଂ ଆଜ୍ଞାମାଳ ଆଣିବା ପରେ ତିନି ରଥରେ ମଧ୍ୟ ବିଜେ କରାଇବେ। ଏହାପରେ ମଧ୍ୟ ରଥକୁ, ତିନି ରଥକୁ ସିଂହଦ୍ୱାର ନିକଟକୁ ଅଣାଯିବ। ନିହାତି ଭାବେ ଆମେ କହିବା ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଭାବେ ହୋଇସାରିଲାଣି। ଆପଣ ଦେଖିବାକୁ ଚାହୁଁଥିବେ, ମୁଁ ସମାନ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ତିନି ରଥ, ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିସାରିଛି, କାରଣ ସେ ତିନି ରଥକୁ ଆଜ୍ଞାମାଳ ବିଜେ ହେବ ଆଉ କିଛି ସମୟ ପରେ ଏବଂ ପୂଜାପଣ୍ଡ ସାମନ୍ତ ଛତ, କାହାଳି, ଘଣ୍ଟା ସାହାଯ୍ୟରେ ସେ ତିନି ରଥକୁ ନିକଟକୁ ଯିବ ଏବଂ ଆଜ୍ଞାମାଳ ବିଜେ ହେବା ପରେ ସେଠାରେ ପୋଲିସ ଏବଂ ସେବାୟତଙ୍କ ସହାୟତାରେ ସେ ତିନି ରଥକୁ ଅଣାଯିବ ସିଂହଦ୍ୱାର ନିକଟକୁ ଏବଂ ଏଠାରେ ମଧ୍ୟ ଏକ ପ୍ରସ୍ତୁତି ଅଣାଯିବ। ଯେହେତୁ ରାତି ପାଇଲେ ମହାପ୍ରଭୁଙ୍କର ସେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଅନେକ ନୀତିକାନ୍ତି ରହିଛି, ଯେହେତୁ ଆସନ୍ତାକାଲି ନେତ୍ର ଉତ୍ସବ ରହିଛି, ନବଯୌବନ ଦର୍ଶନ ଯେହେତୁ ଚଳିତ ବର୍ଷ ବନ୍ଦ ରହିଛି ଏବଂ ସିଧାସଳଖ ଭକ୍ତମାନେ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବେ। ନିହାତି ଭାବେ ଦେଖୁଥିବେ, ସିଧାସଳଖ ଦୃଶ୍ୟ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ବଡ଼ଦାଣ୍ଡ। ଅନ୍ୟପଟେ ଦେଖିବାକୁ ଚାହିଁବି, ଇଏ ଯେଉଁ ଦେଖୁଥିବେ ଦୃଶ୍ୟ ଦେଖୁଥିବେ, ଇଏ ବଡ଼ଦାଣ୍ଡ ଦୃଶ୍ୟ ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛି ସମ୍ପୂର୍ଣ୍ଣ ଝୋଟିରେ ମଧ୍ୟ ସମ୍ପୂର୍ଣ୍ଣ ସଜାଯାଇଛି, କାରଣ ଏଇଠି ମହାପ୍ରଭୁଙ୍କ ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ତିନି ରଥ ବିରାଜମାନ ହେବ। ନିହାତି ଭାବେ ଏଇ ସବୁ ପ୍ରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ମଧ୍ୟ ସେପଟେ ସରିଯାଇଛି ଏବଂ ଅନ୍ୟପଟେ ମଧ୍ୟ ଦେଖୁଥିବେ ଯେଉଁ ରାଷ୍ଟ୍ରପତି, ଯେହେତୁ ରାଷ୍ଟ୍ରପତି ଗସ୍ତ ରହିଛି ଆସନ୍ତାକାଲି, ରାଷ୍ଟ୍ରପତି ଗସ୍ତକୁ ନେଇ ମଧ୍ୟ କଡ଼ା ସୁରକ୍ଷା କରାଯାଇଛି। ରାଷ୍ଟ୍ରପତିଙ୍କ ଯେଉଁ ରହିଛି ଯେଉଁ ବସିବା ଜାଗା ମଧ୍ୟ ସେପଟେ ମଧ୍ୟ କରାଯାଇଛି ସମ୍ପୂର୍ଣ୍ଣ ଭାବେ। ଭିଭିଆଇପିଙ୍କ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯେଉଁ ତାଙ୍କର ବସିବା ପାଇଁ ସମ୍ପୂର୍ଣ୍ଣ ପ୍ରୋଟୋକଲ୍ ଅନୁଯାୟୀ ଯେଉଁ ସୁରକ୍ଷା ବଳୟରେ ତାଙ୍କୁ ମଧ୍ୟ ଅଣାଯିବ। ଏଠାରେ ମଧ୍ୟ ସେମାନେ ବସି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ନିହାତି ଭାବେ ଅନ୍ୟପଟେ ଦେଖିବା, ଯେହେତୁ ବ୍ଲୁ ବ୍ଲାଙ୍କେଟ୍ ଭିତରେ ସମ୍ପୂର୍ଣ୍ଣ ଭାବେ ସିକ୍ୟୁରିଟି ବ୍ୟବସ୍ଥା ରହିଛି, 180 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ ଅନ୍ୟପଟେ ଦେଖିବେ ଯେଉଁଭଳି ଭାବେ ପୋଲିସକୁ ମଧ୍ୟ କଡ଼ା ସୁରକ୍ଷା, ଯେହେତୁ ଗୋଟେ ଚ୍ୟାଲେଞ୍ଜ ରହିଛି, ବଡ଼ ଚ୍ୟାଲେଞ୍ଜ ରହିବ ଚଳିତ ବର୍ଷ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ଏପଟେ ରାଷ୍ଟ୍ରପତିଙ୍କ ଗସ୍ତ ନେଇକି ନିହାତି ଭାବେ ବ୍ୟାପକ ମାତ୍ରାରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ସବୁ ଜାଗାରେ ମଧ୍ୟ ମୁଁ ଦେଖିବାକୁ ଚାହିଁବି ସିସିଟିଭି ମଧ୍ୟକୁ ଯେଉଁ ଥିଲା ଅଚଳ ରହିଥିଲା ତାକୁ ମଧ୍ୟ ସଚଳ କରାଯାଇଛି। ନିହାତି ଭାବେ ଦେଖୁଥିବେ ଇଏ ଦୃଶ୍ୟ, ତମାମ ଦୃଶ୍ୟ ଦେଖୁଥିବେ, କାରଣ ଭକ୍ତମାନଙ୍କ ମନରେ ମଧ୍ୟ ସେ ଉତ୍କଣ୍ଠା ରହିଛି, କାରଣ ଦୀର୍ଘ ଦିନ ହେଲା ମହାପ୍ରଭୁ ଅସୁସ୍ଥ ରହିଥିଲେ ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଛନ୍ତି ଏବଂ ମହାପ୍ରଭୁ ନିଜେ ଆସିବେ ସେ ଭକ୍ତମାନଙ୍କ ପାଖକୁ ଏବଂ ବିରାଜମାନ ହେବେ, ସେ ତିନି ରଥରେ ବିରାଜମାନ ହେବେ। ଯେହେତୁ ରାତି ପାହିଲେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ଅନେକ ନୀତିକାନ୍ତି ରହିଛି, ନେତ୍ର ଉତ୍ସବ ଏବଂ ମଧ୍ୟ ଆସନ୍ତାକାଲି ଯେହେତୁ ନେତ୍ର ଉତ୍ସବ ମଧ୍ୟ ରହିଛି ଏବଂ ସେପଟେ ମଧ୍ୟ ସେନାପଟା ଲାଗି ମଧ୍ୟ ମହାପ୍ରଭୁ କରାଯିବ ଏବଂ ଅନେକ ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର କାଲି ମଧ୍ୟ ନବଯୌବନ ଦର୍ଶନ ସେଥିପାଇଁ ବନ୍ଦ କରାଯାଇଛି। ଭକ୍ତମାନେ ନବଯୌବନ ଦର୍ଶନ କରିପାରିବେ ନାହିଁ, ସିଧାସଳଖ ରଥ ଉପରେ ଦର୍ଶନ କରାଇବେ। ନିହାତି ଭାବେ ଇଏ ଦୃଶ୍ୟ ଦେଖୁଥିବେ, ଇଏ ସିଂହଦ୍ୱାର ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ସିଂହଦ୍ୱାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ମଧ୍ୟ ରଙ୍ଗ ଦିଆଯାଇଛି, ସମ୍ପୂର୍ଣ୍ଣ ଭାବେ ସଜାଯିବ। ଆପଣ ଦେଖୁଥିବେ ବର୍ତ୍ତମାନ ମଧ୍ୟ ଚାଲିଛି, କାର୍ଯ୍ୟ ମଧ୍ୟ ଚାଲିଛି। ମୁଁ ଦେଖିବାକୁ ଚାହିଁବି ସିଂହଦ୍ୱାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ ଆମେ କହିବା ଏକ ପ୍ରକାର ରଥ ମଧ୍ୟ ପ୍ରସ୍ତୁତ, ଚକ ପ୍ରସ୍ତୁତ ଏବଂ ଭକ୍ତମାନେ ମଧ୍ୟ ପ୍ରସ୍ତୁତ। ନିହାତି ଭାବେ କେବଳ ସେଇ ମହାପ୍ରଭୁଙ୍କୁ ଅପେକ୍ଷା ସମସ୍ତଙ୍କର। ନିହାତି ଭାବେ ଇଏ ଦୃଶ୍ୟ ମଧ୍ୟ ବଡ଼ଦାଣ୍ଡ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ସମଗ୍ର ଚତୁଃପାର୍ଶ୍ୱରେ ମଧ୍ୟ ଇଏ କଡ଼ା ସୁରକ୍ଷା ମଧ୍ୟ ରଖାଯାଇଛି, କଡ଼ା ସୁରକ୍ଷା ବଳରେ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ରହିଛି, ପରିସର ରହିଛି ଏବଂ ସେପଟେ ମଧ୍ୟ ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ରାଷ୍ଟ୍ରପତି ମଧ୍ୟ ରାଷ୍ଟ୍ରପତିଙ୍କୁ ମଧ୍ୟ ଆସନ୍ତାକାଲି ମଧ୍ୟ ଆସିବାର ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି, 11ଟାରେ ତାଙ୍କର ସମୟ ଯେଉଁ ରହିଛି, 11ଟାରୁ ସିଧାସଳଖ ସିଏ ରାଜଭବନ ଯିବେ। ଯେହେତୁ ସମଙ୍ଗ ମୌଜାରେ ତାଙ୍କର ମଧ୍ୟ ଯେଉଁ ସେଇଠି ସ୍ୱତନ୍ତ୍ର ବାୟୁସେନାରେ ସେଇଠି ଲ୍ୟାଣ୍ଡ କରିବେ, ସେଠାରୁ ସିଧାସଳଖ ଯିବେ ରାଜଭବନ ଯିବେ, ସେଠାରୁ ସିଧାସଳଖ ସେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ ରଥ ଉପରେ। ନିହାତି ଭାବେ ଇଏ ଦୃଶ୍ୟ ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର। ମୁଁ ଚତୁର୍ପାର୍ଶ୍ୱ ମଧ୍ୟ ଆଉ କହିବି, ମୋ ସହଯୋଗ କହିବି, ଆଉ କିଛି ଦୃଶ୍ୟ ଦେଖିବାକୁ ଚାହିଁବେ।
ନିଶ୍ଚିତ ଭାବରେ ଆଜି ପଟି ଦିଅଁଙ୍କ ଠାରୁ ରଥଖଳାକୁ ବିଜେ କରାଯିବ। ତିନି ରଥ ଯେଉଁ ତିନି ରଥଙ୍କୁ ସେମାନେ ଆଜ୍ଞାମାଳ ବିଜେ କରିବେ ପୂଜାପଣ୍ଡା ସେବକମାନେ। ଏବଂ ବିସ୍ତୃତ ଭାବରେ ଆପଣ ସୂଚନା ପ୍ରଦାନ କରୁଥିଲେ ଯେ ପୁରୀକୁ କିଭଳି ସୁରକ୍ଷା ବଳୟ ମଧ୍ୟ ରଖାଯାଇଛି, ରାଷ୍ଟ୍ରପତିଙ୍କର ଗସ୍ତ, ଅନ୍ୟାନ୍ୟ ଭିଭିଆଇପିଙ୍କର ଗସ୍ତ, ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଘୋଷଯାତ୍ରା, ଏ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଶିବପ୍ରସାଦ ମୋ ସହଯୋଗୀ ପୁରୀରୁ ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।